ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ପ୍ରକୃତି ମିତ୍ର ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସଦାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ରସୁଲପୁର ବ୍ଲକ କଲଣ ପଞ୍ଚାୟତ ନୁଆହାଟଠାରେ ଥିବା ସନ୍ଥ ଭୀମଭୋଇ ଅଲେଖ ମହିମା ଆଶ୍ରମରେ ନଡ଼ିଆ, ଗୁଆ, ଆମ୍ବ, ପଣସ, ବଉଳ, ଅର୍ଜୁନ ଚାଖୁଣ୍ଡା ପ୍ରଭୃତି ଫଳ ଜାତୀୟ ଚାରା ରୋପଣ କରାଯାଇଥିଲା। ପ୍ରକୃତି ପ୍ରେମୀ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ଅଞ୍ଜନ କୁମାର ପତି, ଆଲୋକ କୁମାର ପହି, ବିଶ୍ୱପ୍ରକାଶ ଖୁଣ୍ଟିଆ ଯୋଗଦେଇ ଚାରା ରୋପଣକୁ ଉତ୍ସାହିତ କରିଥିବା ବେଳେ ସଂଗଠନର ଉପସଭାପତି ପିନାକୀ ସାମଲ, ସମ୍ପାଦକ ବିରଜା କିଙ୍କର ରାଉତ, କୋଷାଧ୍ୟକ୍ଷ ଉତ୍ତମ ସାହୁ, ପ୍ରକାଶ ଦାସ, ସୁଧାଂଶୁ ଶେଖର ସାହୁ, ବିନୟ ରାଉତ, ରିଆଜ ଉଦ୍ଦିନ ଖାଁ, ଅଶୋକ କୁମାର ସାହୁ, ନିହାର ରଞ୍ଜନ ମିଶ୍ର, ଅଭିମନ୍ୟୁ ବାରିକ, ରୁଦ୍ର କିଙ୍କର ମହାପାତ୍ର, ରମେଶ ମଲ୍ଲିକ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଆଶ୍ରମର ପୁରୋଧା ସନ୍ତୋଷ କୁମାର ମଲ୍ଲିକ, ସତ୍ୟାନନ୍ଦ ବିଶ୍ୱାଳ, ଦୀନବନ୍ଧୁ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ରଞ୍ଜନ ମଲ୍ଲିକ, ଅରୁଣ କୁମାର ସାହୁ, ଶ୍ରୀଧର ସାହୁ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଆମେ ମଧୁବନ ହାଇସ୍କୁଲର 2007 ବ୍ୟାଚ୍ର ସବୁ ଛାତ୍ର। ଆମର ସଂଗଠନର ନାଁ ପ୍ରକୃତି ମିତ୍ର। ଆମର ଉଦ୍ଦେଶ୍ୟ ସର୍ବପ୍ରଥମେ ରହିଛି 1 କୋଟି ଚାରା ରୋପଣ କରିବା ପାଇଁ। ଖାଲି ଚାରା ରୋପଣ କରିବା ପାଇଁ ଉଦ୍ଦେଶ୍ୟ ନାହିଁ, ଚାରାକୁ ଆମେ ରକ୍ଷଣାବେକ୍ଷଣ ଦେଉଛୁ, ବାଡ଼ ଦେଉଛୁ, ସାର ଦେଉଛୁ। ଆର ଆମର ଉଦ୍ଦେଶ୍ୟ ସୁନ୍ଦର ପରିବେଶ। ଯେମିତି ଆପଣ ଆମକୁ ଜମି ଦିଅନ୍ତୁ, ଆମେ ଆପଣଙ୍କୁ ଜଙ୍ଗଲ ଦେବୁ। ଆମର ସବୁ ଉଦ୍ଦେଶ୍ୟ କେବଳ ଗୋଟେ ଲୋକେସନରେ କେବଳ କେମିତି ନାହିଁ ଯେ ଗଛ ଲଗାଇବା ପାଇଁ, ଆମେ ଯାଜପୁର ବାହାରକୁ ମଧ୍ୟ ଯାଉଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ଗଛ ଆମେ ରୋପଣ କଲୁଣୁ।
ଆମର କଲଣ ପଞ୍ଚାୟତ ନୁଆହାଟ ଗ୍ରାମ। ଏ ହେଉଛି ଏକ ସନ୍ଥ ଭୀମଭୋଇ ଅଲେଖ ମହିମା ଆଶ୍ରମ। ଏଠି ଆଜି ବୃକ୍ଷରୋପଣ ହେଲା। ଆମର ମଧୁବନ 2007 ହାଇସ୍କୁଲ ବ୍ୟାଚ୍ର ଭାଇମାନେ ଏସବୁ ଏକ ମହତ୍ କାମ କରୁଛନ୍ତି, ବୃକ୍ଷରୋପଣ କାମ। ଆଉ ସେ ତାଙ୍କ ଦ୍ୱାରା ଆସି ଆଜି ଆମର ଏ ଆଶ୍ରମରେ ଗଛ ଲଗା ହେଉଛି। ପ୍ରକୃତି ମିତ୍ର ନାମରେ ତାଙ୍କ ସଂଗଠନ ଚଲେଇଛନ୍ତି। ଯେଉଁ ଭାଇମାନେ ଏସବୁ ବିଚାରଧାରା ରଖିକି ବିଭିନ୍ନ ଜାଗାରେ ଗଛ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଏଠି ଆମର ନୁଆହାଟ ଗ୍ରାମରେ ଆଶ୍ରମଟି 2021 ମସିହାରୁ ଆରମ୍ଭ ହେଲାଣି। ଏ ଆଶ୍ରମରେ ସମସ୍ତଙ୍କର ସହଯୋଗ ରହୁଛି। ଯୁବବର୍ଗମାନଙ୍କର ସହଯୋଗ ଆଉ ସାହାଯ୍ୟରେ ଏ ଆଶ୍ରମଟି ଗଢ଼ି ଉଠୁଛି। ଗାଁର ସମସ୍ତ ଲୋକମାନେ, ଜ୍ଞାନୀ ଲୋକମାନେ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଆଶ୍ରମଟି ଗଢ଼ି ଉଠୁଛି। ଯାହା ହଉ, ଏତେ ବଡ଼ କାମ କରିପାରିଲେ, ଆମର ଆଶ୍ରମରେ ଗଛ ଲଗା ହେଉଛି, ସେଥିପାଇଁ ଏ ସଂଗଠନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।